କେଜିଏଫ୍ 2 ପରେ ତାମିଲ ଫିଲ୍ମରେ ପୁଣି ଭିଲେନ୍ ହେବ ସଞ୍ଜୟ ଦତ୍ତ। ଆଜି ଦିନ 11ଟା ବେଳକୁ ଅଭିନେତ୍ରୀ ନୋରା ଫତେହିଙ୍କୁ ହେବ ଜେରା। ସୁକେଶଙ୍କଠାରୁ ମିଳିଥିବା ବିଏମ୍ଡବ୍ଲ୍ୟୁ କାର୍ ଅଭିଯୋଗରେ ହେବ ପଚରାଉଚରା। ଚାଷୀଙ୍କ ପାଇଁ କୃଷି ବିଭାଗର ନୂଆ ପଦକ୍ଷେପ। 30 ଅଧିକାରୀଙ୍କୁ ମିଳିଲା ଜିଲ୍ଲା ନୋଡାଲ ଅଫିସର ନିଯୁକ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବିଶ୍ଳେଷଣାତ୍ମକ ରସାୟନ ବିଜ୍ଞାନରେ ସ୍ୱର୍ଣ୍ଣ ପଦକ ହାସଲ କଲେ ବେଲଗୁଣ୍ଠା ବ୍ଲକ ଶାସନ ପଞ୍ଚାୟତ ନୁଣିପଡ଼ା ଗ୍ରାମର ପୁଅ ଆଶିଷ। ନକଲି ଔଷଧ ମାମଲାରେ ରାଜ୍ୟର ସବୁ ଜିଲ୍ଲାରେ ହେବ ଚଢ଼ାଉ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ 2022 ମସିହା ନିମନ୍ତେ 8 ଜଣ ଶିଳ୍ପୀଙ୍କୁ ମିଳିବ ରାଜ୍ୟ ଚାରୁକଳା ପୁରସ୍କାର। ପୁରସ୍କାର ବାବଦରେ ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ତାମ୍ରଫଳକ, ପ୍ରମାଣପତ୍ର ଓ ଉପଢୌକନ ମିଳିବ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ 11ରୁ 30 ଅକ୍ଟୋବର 2022ରେ ଭାରତରେ ଅନୁଷ୍ଠିତ ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରତିଯୋଗିତା ଆୟୋଜନ ପାଇଁ ଗ୍ୟାରେଣ୍ଟିରେ ସ୍ୱାକ୍ଷର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ପରଲୋକରେ ପାକିସ୍ତାନର ଖ୍ୟାତନାମା ଅମ୍ପାୟାର। 66 ବର୍ଷ ବୟସରେ ହୃଦଘାତରେ ହେଲା ମୃତ୍ୟୁ। ରିଷଭ ପନ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ ଉର୍ବଶୀ, କହିଲେ, ମୋତେ କ୍ଷମା କରିଦିଅ।